ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମ ଆରାଧ୍ୟ, ପରମ ନମସ୍ୟ, ପରାତ୍ପର ପରମେଶ୍ୱର, ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ ମଣିମା, ଶତକୋଟି ପ୍ରଣାମ, ଶତକୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଧ୍ୱଜାବନ୍ଧା ସେବାର ଦିବ୍ୟ ଦର୍ଶନ ଲାଭ କରୁଛେ ଆମେ। କିନ୍ତୁ ପାଣିପାଗ ଅବସ୍ଥାକୁ ଦେଖିଲେ ଅନୁମାନ ଆପଣମାନେ କରିପାରୁଥିବେ। ଏଇ ଯେଉଁ ଆକାଶକୁ ଦେଖିଲେ ଏଭଳି କଳାହାଣ୍ଡିଆ ମେଘ ପରିପୂର୍ଣ୍ଣ ରହି ଆକାଶରେ ବର୍ଷା ମଧ୍ୟ, ବର୍ଷା ପବନର ଆରମ୍ଭ ହୋଇଯାଇଛି। ଅପେକ୍ଷା କରିଥିଲେ ଆମେ, ଅପେକ୍ଷା କରିଥିଲେ ଚୁନରା ସେବକ। ତଥାପି ଯେତେବେଳେ ଟିକିଏ ଆଂଶିକ ଭାବରେ କମିଛି, ଆମେ ଦେଖିଲେ ସେବକଙ୍କର ଆଗମନ ହେଲା, ସେବା କରିବେ, ମହାପ୍ରଭୁଙ୍କର ସେବା କରିବେ। ତଥାପି ଆମେ ସେଇ ପ୍ରଭୁଙ୍କୁ ନେଇ, ପ୍ରଭୁଙ୍କୁ ଚେତନା ଭିତରେ ରଖି, ପ୍ରଭୁଙ୍କୁ ଚିନ୍ତନ ଭିତରେ ମନ ଭିତରେ ରଖି ଦର୍ଶନ କରିବାକୁ ହେବ ପ୍ରଭୁଙ୍କର ଇଏ ସେବାର ଦର୍ଶନ, ଧ୍ୱଜାବନ୍ଧା ସେବାର ଦର୍ଶନ। କାରଣ ଇଏ ପ୍ରଭୁ ଜଗନ୍ନାଥ ଯେତିକି ରସମୟ ସିଏ ସେତିକି ରହସ୍ୟମୟ ମଧ୍ୟ। କେତେବେଳେ ପାଣିପାଗ କିଭଳି ଭାବରେ ରହିବ, କାରଣ ସବୁକିଛି ଆରମ୍ଭ ତାଙ୍କରି ଠାରୁ। ଆମେ ଦେଖୁଛେ ତତ୍ପରତା ରହିଛି ଚୁନରା ସେବକଙ୍କ ପାଖରେ, ତଥାପି ସେ ସେବା ତାଙ୍କର ସମ୍ପନ୍ନ ହେବ ଏବଂ ସେବା ସମୟରେ ସମ୍ପୂର୍ଣ୍ଣ ଆକାଶ ମେଘୁଆ ଥିଲେ ମଧ୍ୟ ମେଘ ପବନ କମିବ ନିଶ୍ଚିତ ଭାବରେ। ଏମିତି ଅନେକ ଆଗରୁ ଏ ଦୃଷ୍ଟାନ୍ତ ରହିଛି। ମହାଦୀପ ଉଠିଲା ବେଳେ ବର୍ଷା ହେଉଥିବ, ମହାଦୀପ ଉଠିଲା ବେଳେ ବର୍ଷା ନଥିବ, ଆଉ ହେବ ନାହିଁ। ସେମିତି ପ୍ରଭୁଙ୍କର ସେବାକୁ ଆଗମନ କରିଛନ୍ତି ମାନେ, ସେବା ସେବକ ଆସି ପହଞ୍ଚିଛନ୍ତି ମାନେ ଇଏ ମହାପ୍ରଭୁଙ୍କର ଆଜ୍ଞା ହେତୁ ହିଁ ସେ ଆସିଛନ୍ତି। ତେଣୁ ବର୍ଷା କ'ଣ, ପବନ କ'ଣ, ଧ୍ୱଜାବନ୍ଧା ପରେ କ'ଣ ହେଇପାରେ, କିନ୍ତୁ ଆରମ୍ଭ ଯେତେବେଳେ ଆଗମନ କରିଛନ୍ତି ସେ ସମୟରେ ନିଶ୍ଚିତ ଭାବରେ ସେ ତାଙ୍କର ସେବା କରିବେ, ଆମେ ମଧ୍ୟ ସେବା ଦର୍ଶନ କରିବା। ଏ ଦୃଢ଼ତା ରହିଛି ପ୍ରଭୁଙ୍କ ପ୍ରତି, ଏ ବିଶ୍ୱାସ ମଧ୍ୟ ରହିଛି ପ୍ରଭୁଙ୍କ ପ୍ରତି। କାରଣ ସେଇଥିପାଇଁ ଆମେ କହିଲେ ସେ ରସମୟ ଜଗନ୍ନାଥ, ରହସ୍ୟମୟ ଜଗନ୍ନାଥ। ଜଗନ୍ନାଥଙ୍କର ତତ୍ତ୍ୱ ଯେତିକି ରସମୟ ସେତିକି ରହସ୍ୟମୟ। ଏକାଧାରରେ ସେ ଲୀଳାବିଳାସ, ମାଧୁର୍ଯ୍ୟମୟ, କାନ୍ତିମୟ, ପ୍ରୀତିମୟ, ଦୀପ୍ତିମୟ, ବିରାଟ ବିସ୍ମୟ, ସବୁକିଛି ପ୍ରଭୁଙ୍କ ପାଖରେ। ସେ ସାକାର ପୁଣି ନିରାକାର, ଦେବ ମାନବେ ଅଗୋଚର, ଜଗତର ଈଶ୍ୱର ଜଗଦୀଶ୍ୱର ନାଇଁ, ସେ ଜଗତର ଈଶ୍ୱର ଜଗଦୀଶ୍ୱର। ଅନେକ ନାମ, ଅନେକ ନାମ ତାଙ୍କର, ସହସ୍ର ନାମ। ପ୍ରତ୍ୟେକ ମାସରେ ଗୋଟିଏ ଗୋଟିଏ ନାମ ତାଙ୍କର। 12 ମାସରେ ପ୍ରଭୁଙ୍କର 12 ଗୋଟି ନାମ। ପ୍ରତି ମାସର ନାମର ଯଥାର୍ଥତା, ନାମର ନାମକରଣର ଯଥାର୍ଥତା ମଧ୍ୟ ନିଶ୍ଚିତ ଭାବରେ ରହେ। ଆରମ୍ଭ କଲେ ପତାକା ଗଣ୍ଠିଲା ତଳକୁ ପଠେଇବାର ସେବା ତ କରିବେ, ଉଲାଗିର ସେବା କରିବେ। ଆଗ ସେ ବଡ଼ ବଡ଼ ପତାକା ଗଣ୍ଠିଲାକୁ ଆଗ ଖୋଲିବାକୁ ପଡ଼ିଥାଏ, ସେଇ ସ୍ଥାନ ଆଗ ପତାକା କାଢ଼ିବାକୁ ପଡ଼ିଥାଏ, ତାପରେ ଅନ୍ୟାନ୍ୟ ପତାକା ଲାଗି ହେଇଥିବା ପତାକା ସେ ତାଙ୍କର କାଢ଼ିବେ, ଉଲାଗି କରିବେ। ପବନର ଗତି ଆପଣ ଦେଖୁଛନ୍ତି, ପ୍ରବାହିତ ଯେଉଁ ପବନ ହେଉଛି କେତେ ବେଗରେ ହେଉଛି ତାହା ମଧ୍ୟ ଆମେ ଅନୁମାନ କରୁଛେ। ପତାକା ଯେଉଁ ଇତସ୍ତତ ଇତସ୍ତତ ହେଉଛନ୍ତି ନାଇଁ, ପୁଣି ଟିକିଏ ମୁଣ୍ଡ ଟେକି ଆକାଶକୁ ଦେଖିଦେଲେ ମେଘର ଭୟ। ମେଘ ହେଉଥିଲା, ବର୍ଷା ହେଉଥିଲା, କମିଛି, ଟିକିଏ କମିଛି। ୟା ଭିତରେ ମଧ୍ୟ ଏ ପାଗକୁ ନେଇକି ଆଜିର ସେବାର ଦର୍ଶନ ମଧ୍ୟ ଆମେ କରିବା। ତେଣୁ ସହସ୍ର ନାମ ବହିଥିବା ପ୍ରଭୁ ପ୍ରତ୍ୟେକ ମାସର ନାମରେ ସେ ଉପାସିତ ହେଇଥାନ୍ତି ନାଇଁ। କେତେବେଳେ କେଶବ ତ କେତେବେଳେ ନାରାୟଣ, କେତେବେଳେ ଗୋବିନ୍ଦ ତ ପୁଣି କେତେବେଳେ ବିଷ୍ଣୁ ମଧୁସୂଦନ, ପୁଣି କେତେବେଳେ ତ୍ରିବିକ୍ରମ ତ ପୁଣି କେତେବେଳେ ଶ୍ରୀଧର, ହୃଷିକେଶ, ଦାମୋଦର, ଅନେକ ନାମ ତାଙ୍କର। ପ୍ରତି ନାମକୁ ଉଚ୍ଚାରଣ କରନ୍ତି ଭକ୍ତମାନେ ମଧ୍ୟ। ମାର୍ଗଶିର ମାସ ଆସିଲେ ପ୍ରଭୁଙ୍କୁ କେଶବ ଭାବରେ, କେଶବ ନାମ ତାଙ୍କର। ଗଣ୍ଠି ପଡ଼ିଥିବା ପତାକାକୁ ଟିକେ ଫାସ ଏବଂ ଗଣ୍ଠି ଯେଉଁ ପଡ଼ିଥାଏ, ବର୍ଷା ହେଇଯିବା ଦ୍ୱାରା ସେ ଗଣ୍ଠି ଏବଂ ଫାସ ଟିକେ ଶକ୍ତ ହେଇଯାଏ। ପବନ ତା ସହିତ ରହିଛି, ପବନ ମଧ୍ୟ ପବନ ବୋହିବା ଦ୍ୱାରା ଯେଉଁ ଗଣ୍ଠି ଯେତିକି ଥିବ ତାଠୁ ଅଧିକା ଶକ୍ତ ହେଇଯାଏ। ତାଙ୍କୁ ଖୋଲିବା ପାଇଁ ମଧ୍ୟ ସେ ତାଙ୍କର କୌଣସି ପ୍ରକାର ବିଳମ୍ବ ଘଟେନି ତାଙ୍କ ପାଇଁ। ଯେତେ ପତାକା ଛନ୍ଦି ହେଇଥାଉ, ଯେତେ ଗଣ୍ଠି ପଡ଼ିଥାଉ, କେବଳ ଶୂନ୍ୟ ଗଣ୍ଠିକୁ କେହି ଖୋଲି ପାରିବେନି। ସେ ଗଣ୍ଠିଟି କେବଳ ପ୍ରଭୁଙ୍କ ପାଇଁ, ମହାଶୂନ୍ୟରୁ ସେ ପଡ଼ିଥାଏ ଗଣ୍ଠି, ତେଣୁ ଶୂନ୍ୟ ଗଣ୍ଠି କୁହାଯାଏ। ଏଇ ପତିତ ପାବନ ପତାକା କୁହନ୍ତୁ, ଶୂନ୍ୟ ଗଣ୍ଠି ପଡ଼ିବାର ମଧ୍ୟ ଅନେକ ବାର ଆମେ ଦେଖିଛେ, ଆପଣମାନେ ଦେଖିଛନ୍ତି। ଶୂନ୍ୟ ଗଣ୍ଠିର ମାହାତ୍ମ୍ୟ, ଶୂନ୍ୟ ଗଣ୍ଠିର ଆବଶ୍ୟକତା ମଧ୍ୟ ସମସ୍ତଙ୍କ ପାଇଁ, ଜନକଲ୍ୟାଣ ପାଇଁ ଶୂନ୍ୟ ଗଣ୍ଠିର ପତାକା ଆବଶ୍ୟକତା ହେଇଥାଏ। ସଂସାରର ମଙ୍ଗଳ ପାଇଁ ଶୂନ୍ୟ ଗଣ୍ଠି ପତାକାର ଆବଶ୍ୟକତା ହେଇଥାଏ। ତେଣୁ ଅତ୍ୟନ୍ତ ଦୁର୍ଲଭ ଶୂନ୍ୟ ଗଣ୍ଠିର ପତାକା। ପ୍ରଣାମଟିଏ କରି ଓହ୍ଲେଇ ଆସୁଛନ୍ତି। ଉଲାଗିର ସେବା କରିଦେବା ପରେ ଗୋଟିଏ ଲାଲି ରଙ୍ଗର ପତାକା ଟିକେ ଅର ଦ୍ୱାରା ବାନ୍ଧି ଦେଇଛନ୍ତି। କାରଣ ଯେତେବେଳେ ଉଲାଗି କରିବେ ତତ୍କ୍ଷଣାତ୍ ତା ପରେ ପରେ ଲାଗି ଖଣ୍ଡିଏ ପତାକା ହେଉନା କାହିଁକି, ଗୋଟିଏ ପତାକା ହେଉନା କାହିଁକି, ନୀଳଚକ୍ରରେ ସେ ଲାଗି କରନ୍ତି। ତାପରେ ପତିତ ପାବନ ପତାକା ବନ୍ଧାଯିବ, ମାଳାକୃତି ପତାକା ବନ୍ଧାଯିବ। ଏସବୁ ଅନେକ ଯେତେ ପ୍ରକାର ପତାକା ବା ଯେତେ ପତାକା, ଗୋଟିଏ ପ୍ରକାର ପତାକା ଯେତେ ପତାକା ଥିବ, କାରଣ ଗୋଟିଏ ପ୍ରକାର ପତାକା ଏଥିପାଇଁ କୁହାଯାଏ ତ୍ରିଭୁଜାକାର ପତାକା। ଏଠି ପ୍ରଭୁଙ୍କର ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ମନ୍ଦିର ପତାକାକୁ ଆମେ ଦେଖୁଛେ, ଯାହାକୁ ପତିତ ପାବନ ପତାକା ଆମେ କହୁଛେ, ଯେଉଁ ପତାକା ପ୍ରତି ଆମର ଗଭୀର ବିଶ୍ୱାସ ଅଛି, ଯେଉଁ ପତାକା ଦର୍ଶନରେ ସର୍ବଦୁଃଖ ହରଣ ହେଇଥାଏ ଏବଂ ଯେଉଁ ପତାକା ହିଁ ପ୍ରତ୍ୟେକ ଜାତିର ଇଏ ବିଶ୍ୱାସର ପତାକା ବୋଲି କୁହାଯାଏ। ଇଏ ବିଜୟର ପ୍ରତୀକ, ଇଏ ପତାକା ବିଜୟ ଧ୍ୱଜା। ଇଏ ଯେଉଁ ପବିତ୍ର ଧ୍ୱଜାକୁ ଦର୍ଶନ କଲେ, ଯେଉଁ ପତିତ ପାବନ ପତାକାକୁ ଦର୍ଶନ କରି ସମସ୍ତେ କର୍ମ ଆରମ୍ଭ କରନ୍ତି, ଯେଉଁ ନୀଳଚକ୍ରକୁ ଦର୍ଶନ କରି ସମସ୍ତେ ଜଗନ୍ନାଥଙ୍କର ନାମକୁ ସ୍ମରଣ କରନ୍ତି, ସେ ପ୍ରଭୁଙ୍କର ପତାକା ହେଉଛି ପତିତ ପାବନ ଧ୍ୱଜା। ଇଏ ଉପରୁ ଥାଇ ସେ ପତାକା କାହାକୁ ଦେବେ, କେଉଁଠି କେଉଁ ସ୍ଥାନକୁ ଫିଙ୍ଗୁଛନ୍ତି ନା ପାଟ ଅଗଣା, ଯେଉଁ ସେ ପାଟ ଅଗଣାରେ ଆସି ପହଞ୍ଚିବ ଏବଂ ସେ ପତାକା ଗଣ୍ଠିଲେ ଯେତେବେଳେ ତଳେ ପଡ଼େ, ସେ ନିକଟବର୍ତ୍ତୀ ଯେଉଁ ଭକ୍ତମାନେ ଥାଆନ୍ତି ସେ ସ୍ଥାନକୁ ଦେଖିବେ ଗୋଟେ ଏଭଳି ଏକ ଶବ୍ଦ ପଡ଼ିଲା ପରେ ହୁଏ, ସେ ଶବ୍ଦକୁ ସମସ୍ତେ ଅନୁଭବ କରନ୍ତି। ତେଣୁ ମୁହୂର୍ତ୍ତକ ମଧ୍ୟରେ ପତାକା ଗଣ୍ଠିଲା ତଳକୁ ପଳେଇବ ଏବଂ ଆଉ ସବୁ ଯାହା ପତାକା ଅଛି ନିଜ ପୃଷ୍ଠଭାଗରେ ଧରି ସେ ତାଙ୍କର ଦୁଇ ଜଣ ଚୁନୁରା ସେବକ ଆସିବା ପାଇଁ ଆରମ୍ଭ କରିଦେଲେଣି। ପ୍ରଣାମଟିଏ ମାଆଙ୍କୁ କଲେ, ବିମଳାଙ୍କ ଉଦ୍ଦେଶ୍ୟରେ ପ୍ରଣାମଟିଏ ମଧ୍ୟ କରିଥାନ୍ତି ସେଇ ସ୍ଥାନରେ, କାରଣ ସେଇ ସ୍ଥାନରୁ ହିଁ ବିମଳାଙ୍କ ମନ୍ଦିର ସିଏ ଦେଖନ୍ତି, ଦେଖାଯାଏ। କାରଣ ପଶ୍ଚିମ ଦକ୍ଷିଣ କୋଣରେ ବିମଳାଙ୍କର ମନ୍ଦିର। ଯେତେ ମନର ସ୍ଥିରତାକୁ ନେଇ ସେ ଆସୁଛନ୍ତି ଆମେ ଦେଖୁଛେ, ଯେଉଁ ପତାକା ମାନ ଆମେ ଦେଖୁଛେ, ସେ ପତାକାକୁ ସବୁ ଯେତେବେଳେ ଲାଗି କରିଛନ୍ତି ଆସିବେ, ତାପରେ ଆମର ପତିତ ପାବନ ପତାକା ଧ୍ୱଜା ପରିବର୍ତ୍ତନ କରାଯିବ। ଚୁନରା ସେବକ ଯିବେ, ଏମାନଙ୍କର ଯେତିକି ସେବା ଇଏ କରିକି ଆସିଲେ, ଯେଉଁ ମାର୍ଗରେ ତାଙ୍କର ପାଦ ଆମେ ଦେଖୁଛେ ରଖୁଛନ୍ତି, ସବୁଦିନ ସେଇ ପାଦ ସେଇ ସ୍ଥାନ ସେଇ ମାର୍ଗରେ ଆସନ୍ତି। କିନ୍ତୁ ଆଗରୁ କହିଛେ ବର୍ଷା ଯେତେବେଳେ ହେଇଯାଏ ସର୍ବତ୍ର ସବୁ ପଥ ତାଙ୍କ ସେ ଯେଉଁ ଯେଉଁ ପଥ ଦେଇକି ଅତିକ୍ରମ କରନ୍ତି ସେ ପଥକୁ ବିଶେଷ ଭାବରେ ସେ ଧ୍ୟାନ ଦେଇଥାନ୍ତି। କାରଣ ପଥରରେ ପାଦ ଦେବେ, ଯେଉଁ ପଥରରେ ଶିଉଳି ଲାଗିଥାଏ ପାଣି ପଡ଼ିଯିବ।
ଶିଉଳି ପାହାଚ ଉପରେ ଆପଣ ପାଦ ଦେବେ, ତେଣୁ ଯେଉଁ ପ୍ରକାର ଆପଣଙ୍କୁ ଅନୁଭବ ହୁଏ ସେ ଭୟ ଥାଏ, ଏମାନଙ୍କୁ ସେ ଭୟ ନାହିଁ। ଆପଣ ପୋଖରୀକି ଯାଉଛନ୍ତି ଗାଧେଇବାକୁ, ଶିଉଳି ପଥର ରହିଛି, ପାଦ ଦେବା ପାଇଁ ଆପଣ ଭୟ କରୁଛନ୍ତି, ପାଣିକି ଓହ୍ଲାଉନାହାନ୍ତି। କିନ୍ତୁ ଇଏ ସେ ପଥରର ମନ୍ଦିର ଯେତେବେଳେ ଆସିବେ, ଉପରକୁ ଆସନ୍ତି, ପ୍ରତ୍ୟେକ ସ୍ଥାନରେ କିଛି ନା କିଛି ଏ ପ୍ରକାର ପଥର ଦେହରେ ପାଣି ପଡ଼ିକି ରହିଥାଏ, କିନ୍ତୁ ସେମାନେ ତା ସତ୍ତ୍ୱେ ବି ତା ଦେହରେ ବି ସେ ନିର୍ଭୀକତାର ସହିତ ସେ ତାଙ୍କର ଆସିଯାଆନ୍ତି। ଏ ପ୍ରକାର ଭୟ ତାଙ୍କୁ ଭୟଭୀତ କରିନଥାଏ, ଭୟ ତାଙ୍କୁ ଭୟ କରିନଥାଏ। ନିର୍ଭୀକର ଭାବ ବା ନିର୍ଭୀକତାର ସହିତ ସେମାନେ ଆସନ୍ତି, ଝଡ଼ି ତୋଫାନ ପବନ ଯାହା ବି ହଉ। ଆମେ ଦେଖୁଛେ ପତାକାର ଇତସ୍ତତ ପତାକା ଏଭଳି ଭାବରେ କ'ଣ ରହିଛନ୍ତି। ସମସ୍ତ ପତାକା ଉଲାଗି ହେବ, କିନ୍ତୁ ଆମେ ଦେଖୁଛେ ଆଜିର ପାଗ ଯେଉଁ ମେଘୁଆ ପାଗକୁ ଦେଖି ତାଙ୍କର ବ୍ୟବସ୍ଥା ମଧ୍ୟ ସେବାର ସେବା ତ ହେବ, ନିଶ୍ଚିତ ସେବା କରିବେ। ଆମେ ଯେଉଁ ସେବାକୁ ଦେଖୁଛେ ସେ ହେଉଛି ପ୍ରଭୁଙ୍କର ଧ୍ୱଜାବନ୍ଧା ସେବାକୁ ଆମେ ଦେଖୁଛେ। ତେଣୁ ପ୍ରଭୁଙ୍କର ଆମେ କହୁଥିଲେ ଯେଉଁ ପ୍ରତି ମାସରେ ତାଙ୍କର ନାମ, ମାର୍ଗଶିର ମାସ ଆସିବ ପ୍ରଭୁଙ୍କର ଆମେ କହୁଛେ ସେ ହେଉଛନ୍ତି କେଶବ। ପୌଷ ମାସ ହେଲା, ପୌଷ ମାସରେ ଆମେ କହୁଛେ ସିଏ ହେଉଛନ୍ତି ନାରାୟଣ। ମାଘ ମାସ ଆସିଲା ସେ ପୁଣି ମାଧବ, ପୁଣି ଫଗୁଣରେ ଗୋବିନ୍ଦ। ଦୋଳ ଉପରେ ଆସନ୍ତି, ଦୋଳ ବେଦୀକୁ ଆସନ୍ତି, ଦୋଳ ବିମାନରେ ଆସନ୍ତି ସେ ଗୋବିନ୍ଦ, ତେଣୁ ଦୋଳ ଗୋବିନ୍ଦ ବୋଲି ଆମେ କହୁଛେ। ଚୈତ୍ର ମାସ ଆସିଗଲା ବିଷ୍ଣୁ, ଏବଂ ଚାଲିଲା ବୈଶାଖ ମାସ। ଏଇ ମାସରେ ମହାପ୍ରଭୁଙ୍କର ନାମ ହେଉଛି ମଧୁସୂଦନ। କାହିଁକି ନା ପ୍ରଭୁ ଜଳକ୍ରୀଡ଼ା କରିବେ, ଚାପ ଖେଳିବାକୁ ଯିବେ, ଚାପ ଡଙ୍ଗାରେ ବସିବେ। ବୈଶାଖରେ ପ୍ରଭୁ ମଧୁସୂଦନ। ଯେତେବେଳେ ବୈଶାଖ ଅତିକ୍ରମ କରି ଜ୍ୟେଷ୍ଠ ପ୍ରବେଶ କରିବ, ତ୍ରିବିକ୍ରମ ନାମ ମଧ୍ୟ ତାଙ୍କର, ଆଷାଢ଼ରେ ବାମନ ହେବ। ଭକ୍ତଙ୍କୁ ଆମେ ଦେଖୁଛେ ମେଘୁଆ ପାଗ ହଉ କିମ୍ବା ଭୟଭୀତ ଯେତେ ପାଣିପାଗ କରୁ, କାହାର ଭୟ ନଥାଏ ଯେତେବେଳେ ଜଗନ୍ନାଥଙ୍କର ଦର୍ଶନ ମନ ଭିତରେ ରଖିଥାନ୍ତି। ଜଗନ୍ନାଥଙ୍କର ଦର୍ଶନାର୍ଥୀ ଯେତେବେଳେ ହେଇଯାଆନ୍ତି ଯିଏ, ତାଙ୍କର ଭୟ ଛାଡ଼ି ଯାଇଥାଏ। ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ କେତେ ଗହଳ, କେତେ ଭକ୍ତ। ବର୍ଷା ହେଉଛି, ଛାଡ଼ିଛି, ଝିପିଝିପି ହେଉଛି, ତଥାପି ସେ ତାଙ୍କର ଦର୍ଶନ ଏଭଳି ଏକ ମନ ଭିତର ଭାବନା, ଆଖିରେ ନିଦ ହଜିଯାଏ ଦର୍ଶନ ପାଇଁ। ଆସିଗଲେ ଚୁନରା ସେବକ, ଧୀରେ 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 ମନ୍ଥର ଗତିରେ ତାଙ୍କର ଆସିବାକୁ ହେଇଥାଏ। କାରଣ ତଳେ ଦେଖୁଛେ ପତାକା ଗଣ୍ଠିଲା, ସିଏ ହିଁ ନେଇକି ଯାଉଛନ୍ତି। ସିଏ ପତାକା ଗଣ୍ଠିଲାକୁ ନେଉଛନ୍ତି, ପତାକା ଗଣ୍ଠିଲା ମଧ୍ୟ ତାଙ୍କୁ ତଳକୁ ଟାଣୁଥିବ, କାରଣ ଓଜନ ଅଛି ନା। ଦୁଇ ଜଣ, ଜଣେ ଜଣକୁ ଟାଣିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛନ୍ତି। ସିଏ ଟାଣିକି ନେଉଛନ୍ତି ପତାକା ଗଣ୍ଠିଲା ମୁଁ ଉପରକୁ ନେବି, ପତାକା ଗଣ୍ଠିଲା ମଧ୍ୟ ତାଙ୍କୁ ଟାଣୁଥିବ। ଏତିକି ଓଜନ ଅଛି, ତଥାପି ଦେଖନ୍ତୁ ଏଇ ସ୍ଥାନ ଯେଉଁ ସ୍ଥାନରେ ଅଟକି ଗଲେ, କାରଣ ପତାକା ଲାଗିଲା, ଲାଗିବା ହେତୁ ଯେ ପର୍ଯ୍ୟନ୍ତ କେଉଁଠି ନ ଲାଗି ଯାଉଥିବ ସେ ସେତିକି ଗୋଟିଏ ଗୋଟିଏ ପାଦ ପକେଇ ଚଢ଼ି ଚଢ଼ି ଉପରକୁ ଯାଉଥିବେ। ଯେଉଁଠି ପତାକା ଗଣ୍ଠିଲା ରହିଲା ସେ ସେଠି ରହିଲେ। କେଉଁଠି ଲାଗିଲା ପତାକା ଗଣ୍ଠିଲା, ସେ ପତାକା ଗଣ୍ଠିଲାକୁ ମଧ୍ୟ ସେ ଲାଗିଥିବା ସ୍ଥାନରୁ କାଢ଼ିଥାନ୍ତି। ଯାହା ହଉ ପହଞ୍ଚି ଗଲେ। ଆଜିର ଧ୍ୱଜାବନ୍ଧା ସେବାକୁ କରିବେ, ହନୁମାନ ମହାରାଜଙ୍କର ଆଳତୀ ହେବ। ଏ ସରଞ୍ଜାମ, ଏ ଉପକରଣ, ଏସବୁ ଦେବଦ୍ରବ୍ୟ ତାଙ୍କର ସାଙ୍ଗରେ ରହିଛି। ଶରୀର ସାରା ତାଙ୍କର ପତାକା, ଗଳାରେ ପତାକା, ଅଣ୍ଟାରେ ପତାକା, ପିଠିରେ ପତାକା, ସବୁଠି ପତାକା, ପତାକା ପରିପୂର୍ଣ୍ଣ ତାଙ୍କର। ଏ ଦୃଶ୍ୟଟି ହିଁ ଯେତେବେଳେ ଇଏ ଯାଆନ୍ତି ଚୁନରା ସେବକ, ପରିପୂର୍ଣ୍ଣ ହେଇକି ପତାକା ଯାଆନ୍ତି, ନିଜର ଶରୀରରେ ହିଁ ସେ ପତାକା ନେଇକି ଯାଆନ୍ତି। ସେ ପତାକା ନେବା ପରେ ଆମେ ଦେଖୁଛେ ଗଣ୍ଠିଲା ପତାକାକୁ ରଖିଲେ, ଆଗ ପ୍ରଣାମ କରିବେ ହନୁମାନ ମହାରାଜଙ୍କ ପାଖରେ, କୁମୁଦ ହନୁମାନ। ଯେଉଁ ହନୁମାନଙ୍କୁ ଆମେ କହୁଛେ, ହନୁମାନଙ୍କର ପ୍ରତ୍ୟହ ଯେଉଁ କର୍ପୂର ଆଳତୀ କୁହନ୍ତୁ, ହନୁମାନଙ୍କର ଦର୍ଶନ କୁହନ୍ତୁ, ହନୁମାନ ମହାରାଜଙ୍କର ଆଳତୀ କୁହନ୍ତୁ, ସର୍ବୋପରି ଆମେ ସବୁଦିନ ଏଇ ସମୟରେ ଆମେ ଦେଖୁଛେ ଆଳତି ହେବ, ଦେଖିବା। କିନ୍ତୁ ପ୍ରଭୁ ବୈଶାଖ ମାସ ଚାଲିଛି, ପ୍ରଭୁ ହେଉଛନ୍ତି ମଧୁସୂଦନ। ତେଣୁ ବୈଶାଖ ପରେ ଯେତେବେଳେ ଜ୍ୟେଷ୍ଠ ଆସିଯାଏ, ପ୍ରଭୁଙ୍କୁ ଆମେ ତ୍ରିବିକ୍ରମ ନାମରେ ମଧ୍ୟ ଉପାସନା କରିଥାଉ। ଏବଂ ଆଷାଢ଼ ଆସିଗଲେ ସେ ବାମନ ହେବେ, ରଥଯାତ୍ରା କରିବେ ମହାପ୍ରଭୁ। ରଥେ ତୁ ବାମନମ ଦୃଷ୍ଟ୍ୱା, ଆସିଯିବ ମହାପ୍ରଭୁଙ୍କର ରଥଯାତ୍ରା। ରଥ ନିର୍ମାଣର ସମୟ ମଧ୍ୟ ଆସିଗଲାଣି, ଅକ୍ଷୟ ତୃତୀୟାଠାରୁ ହେବ। ରଥ କାଠ ଚିରା ଚାଲିଛି, ରଥ କାଠ ଆସି ପୁରୀରେ ପହଞ୍ଚି ସାରିଛନ୍ତି, ସବୁକିଛି ଆଗୁଆ ପ୍ରସ୍ତୁତ ହେଇସାରିଛନ୍ତି। କାରଣ ମାଘ ମାସରୁ ପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି ପ୍ରଭୁ। ବିଭିନ୍ନ ସ୍ଥାନରୁ କାଠ ଆଣି, କାଠ ଆଣି, କାଠ ଚିରା ହେବ, ପୁଣି ରଥ ନିର୍ମାଣ ହେବ, କମ କଥା। ତେଣୁ ସେସବୁ ଚିନ୍ତା ପ୍ରଭୁଙ୍କ ମୁଣ୍ଡରେ ପଶିଛି। ରଥ କେମିତି ପ୍ରଭୁଙ୍କର ନିର୍ମାଣ ହେବ, ପ୍ରଭୁଙ୍କ ଆଖିରେ ନିଦ ନାହିଁ। ତା ସାଙ୍ଗକୁ ପୁଣି ଗରମ ଦିନ ଆସିଗଲା ଯେ ଏମିତି ଗରମ ହେଉଛି ଯେ ଆଉ ସହି ହେଉନି, ଆଗକୁ ଆସୁଛି ସହି ହେବନି। ସେ ସମୟରେ ପ୍ରଭୁଙ୍କ ଚିନ୍ତା ପଡ଼ିବ ଟିକେ ଚନ୍ଦନ ଯାତ୍ରାକୁ ଯିବା, ଟିକେ ଜଳକ୍ରୀଡ଼ା କରିବାକୁ ଯିବା, ନୌକା ବିହାର କରିବାକୁ ଯିବା। ସେ ଚିନ୍ତା ମଧ୍ୟ ପ୍ରଭୁଙ୍କ ପାଇଁ ଅଛନ୍ତି ବୋଲି ପୁଣି ଆଦେଶ ଦେଇ ଡଙ୍ଗାକୁ ଚାପ ଡଙ୍ଗା ପ୍ରସ୍ତୁତ କରିବା ପାଇଁ ମଧ୍ୟ ଡଙ୍ଗା ଉଠେଇ ସାରିଲେଣି। ତେଣୁ କେତେ ଯାତ୍ରା, ଗୋଟିଏ ଯାତ୍ରା ନ ସରୁଣୁ ଆଉ ଗୋଟିଏ ଯାତ୍ରା ତାଙ୍କର ଆରମ୍ଭ କରିଦିଅନ୍ତି। ତେଣୁ 12 ମାସରେ ସେ 13 ଜାତ କରନ୍ତି, 12 ମାସରେ 12ଟି ନାମରେ ସେ ଉପାସିତ ହେଇଥାନ୍ତି। ତେଣୁ ବାମନ ଆଷାଢ଼ରେ ଯେତେବେଳେ ବାମନ ହେବେ, ଶ୍ରାବଣ ଯେତେବେଳେ ଆସିଯିବ, ଶ୍ରାବଣ ମାସରେ ସେ ଶ୍ରୀଧର ହେଇଯିବେ ଏବଂ ଭାଦ୍ରବ ଆସିଲେ ହୃଷିକେଶ ହେଇଯିବେ, ଆଶ୍ୱିନ ମାସରେ ପଦ୍ମନାଭ, ପୁଣି କାର୍ତ୍ତିକ ଆସିଗଲେ ସେ ଦାମୋଦର ହେଇଯାଆନ୍ତି। ତେଣୁ ଜଗନ୍ନାଥଙ୍କର ଅନେକ ନାମ ରହିଛି। ବିଭିନ୍ନ କାର୍ଯ୍ୟ ଯେତେବେଳେ ଗୋଟିଏ ଓଡ଼ିଆ ତାର କୌଣସି କାର୍ଯ୍ୟ କରିବାକୁ ଯାଇଥାଏ, ସେଇ ଅନେକ ନାମରୁ ଗୋଟିଏ ନାମକୁ ସେ ଚିନ୍ତା କରିଥାଏ। କାରଣ ବିଭିନ୍ନ ନାମ ନା, ବିଭିନ୍ନ ନାମକୁ ଯେତେବେଳେ ସେ ସ୍ମରଣ କରିଥାଏ, ଚିନ୍ତନ କରିଥାଏ, କାରଣ ଷୋଡ଼ଶ ନାମକୁ ସ୍ମରଣ କରିବାର ବିଧି ମଧ୍ୟ ରହିଥାଏ। କେଉଁ ମାସରେ କେଉଁ ନାମକୁ ଧରିବ, ନାମ ଧରିବାର ବିଧି ସମସ୍ତଙ୍କୁ କୁହନ୍ତି। ପ୍ରତ୍ୟେକ ସମୟ ମୁହୂର୍ତ୍ତରେ ତାଙ୍କର ନାମ ଉଚ୍ଚାରଣ। ଆମେ ଉଠୁଛେ, ସବୁ କର୍ମ କରୁଛେ, ଆମର ବିବାହ କର୍ମ ହେଉଛି, ଆମର ବିପଦ ଆପଦ ଆସୁଛି, ଆମର ଶରୀର ରୁଗ୍ଣ ଯାଉଛି, ପ୍ରତି ସମୟରେ ସମୟ ନାମକୁ ନେଇ ସେଇ ସମୟରେ ଡାକିବେ। କୁହାଯାଇଛି ଭୋଜନ କରିବେ, ଭୋଜନ କଲେ ଜନାର୍ଦ୍ଦନ ନାମ ପ୍ରଭୁଙ୍କର। ଶୟନ କରିବାକୁ ଯାଉଛନ୍ତି, ଶୟନ ସମୟରେ ପ୍ରଭୁଙ୍କୁ ଚିନ୍ତନ କରିବେ, ପ୍ରଭୁଙ୍କ ପଦ୍ମନାଭ ନାମକୁ ସ୍ମରଣ କରିବେ। କାରଣ ଯେଉଁମାନଙ୍କର ନିଦ୍ରାଜନିତ ସମସ୍ୟା ଥାଏ, ଅନିଦ୍ରାଜନିତ ରୋଗ ହେଇଥାଏ, ଭଲ ନିଦ ହୁଏନି ଜଣ ଜଣଙ୍କର, ରାତି ସାରା ଖାଲି ଏପଟ ସେପଟ ହେଉଥିବେ, ନିଦ ହେବନି, କ'ଣ କରିବେ କ'ଣ ନାହିଁ। ନିଦ ନ ହେବାରୁ ବିଭିନ୍ନ ପ୍ରକାର ଚିନ୍ତା ଆସିଥାଏ, ଦୁଶ୍ଚିନ୍ତା ଆସିଥାଏ, ସୁଚିନ୍ତା ଆସିନଥାଏ, କୁଚିନ୍ତା ଦୁଶ୍ଚିନ୍ତା ବୋଲି କୁହାଯାଏ। ତେଣୁ ଏଇଭଳି ଭାବରେ ରାତିଟି ବଡ଼ କଷ୍ଟରେ କାଟି ଦିଅନ୍ତି। ସକାଳୁ ଉଠିଲା ବେଳକୁ କର୍ମ କରିବାର ସ୍ପୃହା ନଥାଏ, ଶରୀର ଦୁର୍ବଳତା ଅନୁଭବ ହୋଇଥାଏ, ବିଭିନ୍ନ ପ୍ରକାର ରାତି ଅନିଦ୍ରା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ମଧ୍ୟ ଆକ୍ରାନ୍ତ କରିଥାନ୍ତି। କାରଣ ଶୋଇ କର୍ପୂର ଆଳତି, କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତମ ହୃଦୟାର ବିନ୍ଦେ ଭବಂ ଭବାନୀ ସହିତମ ନମାମି। ତେଣୁ କର୍ପୂର ଆଳତି ଦର୍ଶନ, ଆଳତିର ଦର୍ଶନ ବ୍ରହ୍ମ ମୁହୂର୍ତ୍ତରୁ ଆମେ ଆଳତି ଦର୍ଶନ କରୁ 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 ଶେଷରେ ଆମେ ଆସି ପହଞ୍ଚି ଯାଉ ସନ୍ଧ୍ୟା ପର୍ଯ୍ୟନ୍ତ। ସନ୍ଧ୍ୟା ଆଳତି ଦର୍ଶନରେ ଆଳତିକୁ ଆମେ ଦର୍ଶନ କରୁ। ଏକାଦଶୀ ଆସିଲା ଆଉ ଗୋଟିଏ ଆଳତି ମହାଦୀପର ଦର୍ଶନ କରୁ। ନଚେତ୍ ପ୍ରତିଦିନ ଆମେ ଏ ଆଳତି ଦର୍ଶନ କରିଥାଉ, ଅଗ୍ନିଙ୍କର ଦର୍ଶନ, ଅଗ୍ନିଙ୍କର ଦର୍ଶନ। କାରଣ ଆମେ ଯଦି ଦେଖିବା, ଯଦି ସାକ୍ଷୀର ଦେବତା କିଏ ହେଉଛନ୍ତି, ସେ ହେଉଛନ୍ତି ଅଗ୍ନି ଏବଂ ସୂର୍ଯ୍ୟନାରାୟଣ। ସୂର୍ଯ୍ୟନାରାୟଣ ଏବଂ ଅଗ୍ନି ସେ ହେଉଛନ୍ତି ସାକ୍ଷୀର ଦେବତା। ବିବାହ କାର୍ଯ୍ୟ ଆମେ କରୁଛେ, କୌଣସି ଶୁଭାଶୁଭ କାର୍ଯ୍ୟ ଆମେ କରୁଛେ, ମାଙ୍ଗଳିକ କାର୍ଯ୍ୟ ହେଉଛି, ହୋମଟିଏ କରୁଛେ, ଯଜ୍ଞଟିଏ କରୁଛେ, ସେ ଅଗ୍ନି ମଧ୍ୟ ସେଠି ସାକ୍ଷୀ ରଖି, ଅଗ୍ନିକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଉଛି। ସୂର୍ଯ୍ୟନାରାୟଣ ସିଏ ବି ଜଣେ ସାକ୍ଷୀ, ସାକ୍ଷୀର ଦେବତା ବୋଲି କୁହାଯାଏ। ଆଉ ଅଗ୍ନି, ଆମର ଅଗ୍ନିଙ୍କ ଦର୍ଶନ ପ୍ରତ୍ୟେକ ଦିନ, କାରଣ ଅଗ୍ନି ହିଁ ଆମର ଆମ ସହିତ ଅଛନ୍ତି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନିର ଆବଶ୍ୟକ। ଜନ୍ମ ହେଲେ ଅଗ୍ନିର ଆବଶ୍ୟକତା, ମୃତ୍ୟୁ ହେଲେ ଅଗ୍ନିର ଆବଶ୍ୟକତା। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅଗ୍ନି। ପିଲାଟିଏ ଜନ୍ମ ହେଉଛି, ଇନ୍ତୁଡ଼ି ଶାଳରେ ଆମେ କହୁଛେ ଇନ୍ତୁଡ଼ି ଶାଳର ନିଆଁ। ପ୍ରଥମ ଇନ୍ତୁଡ଼ି ଶାଳର ନିଆଁ ଏବଂ ଅନ୍ତିମ ଶେଷ ହେଉଛି ଜୁଇର ନିଆଁ। ତା ଭିତରେ ବିବାହ ବନ୍ଧନ ରହିଛନ୍ତି। ସଂସାରିକ ଜୀବନଯାପନ ଆରମ୍ଭ ପୂର୍ବରୁ ଅଗ୍ନିକୁ ଆମେ ସାକ୍ଷୀ ରଖିଥାଉ। ସେ ଅଗ୍ନିର ଦର୍ଶନ ବା ଆଳତୀ, କର୍ପୂର ଆଳତୀର ଦର୍ଶନ ପରେ ଚୁନରା ସେବକ ତାଙ୍କର ଲକ୍ଷ୍ୟସ୍ଥଳ, ଯେଉଁ ସ୍ଥଳକୁ ଯିବା କଥା ସେ ସ୍ଥଳକୁ ତାଙ୍କର ଆଗଭର ହେଇଛନ୍ତି, ଆମେ ମଧ୍ୟ ଦେଖୁଛେ। ତେଣୁ ସେହିପରି ଆମେ ଦର୍ଶନ ସହିତ ଆମେ ଅନେକ ନାମ ପ୍ରଭୁଙ୍କର, ସହସ୍ର ନାମଧାରୀ, ଅଶେଷ ନାମ ବହି ଅଛୁ ତୁଇ ନୀଳାଦ୍ରି ବିହାରୀ, ନୀଳାଦ୍ରି ନାଥ, ନୀଳାଦ୍ରି ବିହାରୀ, ଅଶେଷ ନାମ। ତେଣୁ ସେହିପରି କେତେବେଳେ କେଉଁ ନାମକୁ ସ୍ମରଣ କରିବେ? ଯେତେବେଳେ କହିଲେ ଶୟନ ନିଦ୍ରା ଭଲ ହେଉନାହିଁ, ଭଲ ନିଦ ପାଇଁକି କେବଳ ପ୍ରଭୁଙ୍କୁ ଚିନ୍ତା କରିବା, ଭଲ ନିଦ ପାଇଁକି ପ୍ରଭୁଙ୍କୁ ନାମ ହେଉଛି ପଦ୍ମନାଭ, ସେଇ ନାମକୁ ସ୍ମରଣ କରିବେ। ଯେଉଁ କୁହାଯାଏ ଶୟନ ସମୟରେ ପଦ୍ମନାଭ। ଦୁଇ ପ୍ରାଣୀଙ୍କର ଯେଉଁ ସଂସାରିକ ଜୀବନ ଆରମ୍ଭ କରିବା, ତେଣୁ କୁହାଯାଏ ବିବାହ ବନ୍ଧନ, ବିବାହ ଉତ୍ସବ। ଯେତେବେଳେ କର୍ମ ହେଇଥାଏ ଆମେ ପ୍ରଭୁଙ୍କ ନାମକୁ ସ୍ମରଣ କରିଥାଉ, ସେତେବେଳେ ଆମେ କହୁ ପ୍ରଭୁ ଆପଣ ହିଁ ଆମକୁ ଆଶୀର୍ବାଦ କରିବେ, ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ। ତେଣୁ ପ୍ରଜାପତି ଭାବରେ ଆମେ ତାଙ୍କୁ କହୁ, ପ୍ରଭୁ ହେଉଛନ୍ତି ପ୍ରଜାପତି। ପ୍ରଜାପତି ବିପଦ ଆସୁଛି, ଆମେ କହୁଛେ ରକ୍ଷା କର ପ୍ରଭୁ, ରକ୍ଷା କର, ଏ ବିପଦରୁ ମୋତେ ଉଦ୍ଧାର କର, ଏ ସଙ୍କଟରୁ ମୋତେ ଉଦ୍ଧାର କର। ସେତେବେଳେ ଆମେ କହୁଛେ ଉଦ୍ଧାର କର। କେମିତି ଉଦ୍ଧାର କରନ୍ତି ପ୍ରଭୁ? ଉଦ୍ଧାର କରନ୍ତି ଚକ୍ର ଦ୍ୱାରା, ବିପଦ ଛେଦନ କରନ୍ତି, ଶତ୍ରୁନାଶ କରନ୍ତି ଚକ୍ର ଦ୍ୱାରା। ଚକ୍ରକୁ ଆଦେଶ ପ୍ରଦାନ କରନ୍ତି, ନିର୍ଦ୍ଦେଶ ଦିଅନ୍ତି, ହେ ଚକ୍ରଧର ଆମେ କହୁଛେ। ସେ ବିପଦ ବେଳେ ଆମେ ଚକ୍ରଧର ବୋଲି ଆମେ କହୁଛେ। ପ୍ରଭୁଙ୍କୁ ଡାକୁଛେ, ପ୍ରଭୁ ଉଦ୍ଧାର କର, ଉଦ୍ଧାର କର, ହେ ପ୍ରଭୁ, ହେ ଚକ୍ରଧର ଉଦ୍ଧାର କର। ବିପଦ ସମୟରେ ଡାକିଦେବେ। ଯେଡ଼େ ବଡ଼ ବିପଦ ହଉ, ଯେଡ଼େ ବଡ଼ ଶତ୍ରୁ ଆସନ୍ତୁ, ଯେଡ଼େ ବଡ଼ ଆପଦ ଆସୁ, ନିମିଷକେ ମାତ୍ରକେ ପ୍ରଭୁଙ୍କର ଚକ୍ରଧର ନାମରେ ସିଏ ହିଁ ଉଦ୍ଧାର କରିଦିଅନ୍ତି। ତେଣୁ ବିପଦ ସମୟରେ ଆମେ କହୁଛେ ପ୍ରଭୁଙ୍କର ନାମ ହେଉଛି ଚକ୍ରଧର। ଚାଲିଛି ପ୍ରଭୁଙ୍କର ସେବା। କ'ଣ ଧ୍ୱଜାବନ୍ଧା ଦେଖୁଛେ ସେବା, ଧ୍ୱଜାବନ୍ଧା ସେବା। ଯେଉଁ ପତାକା ସବୁ ପ୍ରତିଦିନ ଉଲାଗି କରନ୍ତି, ଆଜି ଉଲାଗି କଲାବେଳୁ ପତାକାର ସ୍ଥିତି ଅବସ୍ଥା ଦେଖନ୍ତୁ। କାରଣ ସ୍ୱଳ୍ପ ସମୟ ପାଇଁ ବର୍ଷା ହେଲା, ପବନ ହେଇଛି, କିନ୍ତୁ କ୍ଷିପ୍ର ଗତିରେ ପବନର ବେଗ ଅଧିକ ଥିଲା। ବର୍ଷା ସ୍ୱଳ୍ପ ସମୟ ପାଇଁ ହେଲେ ମଧ୍ୟ ଭଲ ପରିମାଣରେ ଟିକେ ବର୍ଷା ହେଇଛି, ସମୟ କମ କିନ୍ତୁ ବର୍ଷା ଅଧିକ। ସେ ବର୍ଷା ଜନିତ ଯୋଗୁଁ ପତାକା ସବୁ ଇତସ୍ତତ ହେଇକି ଯେମିତି ମନ ଦୁଃଖରେ ପଡ଼ିଛନ୍ତି। କାହିଁକି ଉଲାଗିର ସମୟ ଯେତେବେଳେ ଆସେ, ସେ ଜାଣନ୍ତି ଯେ ଆମର ଗୋଟିଏ ଦିନ ପ୍ରଭୁଙ୍କ ସେବା ପାଇଁ ଆମେ ଆସିଥିଲେ। ଏ ସମୟ ଯିବା ସମୟ ଆସିଲେ, ଖୋଲିବା ସମୟ ଆସିଲେ ମନର ତାଙ୍କର ଯେଉଁ ଦୁଃଖ ନିଶ୍ଚିତ ଭାବରେ ସତେ ଯେମିତି ଏ ଭ୍ରମ ସୃଷ୍ଟି କରୁଛନ୍ତି। ଇଚ୍ଛା ନାହିଁ ପତାକା ମାନେ ସବୁଦିନ ପାଇଁ ଏମିତି ପ୍ରଭୁଙ୍କର ସେବାରେ ରହିଥାନ୍ତେ, ସବୁଦିନ ପାଇଁ ମନ୍ଦିର ଚୂଡ଼ା ଦେଶରେ ଲାଗି ହେଇଥାନ୍ତେ। ଚାଲିଛି ତାଙ୍କର ସେବା, ଧ୍ୱଜାବନ୍ଧା ସେବା। ତେଣୁ ଆମେ କହିଲେ ପ୍ରଭୁଙ୍କୁ ଡାକୁଛେ, ଚକ୍ରଧରଙ୍କୁ ଡାକୁଛେ, ଯେତେବେଳେ ବିପଦ ଆସେ, ଯେତେବେଳେ ସଙ୍କଟ, କୌଣସି ପ୍ରକାର ଶତ୍ରୁ ଭୟ ଆମକୁ ଆସେ, ତାଙ୍କୁ ଚକ୍ରଧର ବୋଲି ଆମେ କହୁଛେ। ପ୍ରଭୁ ଉଦ୍ଧାର କରିବେ ଆପଣ। ଆପଣ ଉଦ୍ଧାର ନ କଲେ ଆଉ କରିବ କିଏ? ଉଦ୍ଧାର ନ କଲେ କରିବ କିଏ? ତେଣୁ ପ୍ରଭୁ ଡାକ ଶୁଣନ୍ତି, ଗୁହାରି ଶୁଣନ୍ତି, ଉଦ୍ଧାର କରନ୍ତି, ବିପଦ ନାଶ କରନ୍ତି, ଦୁଃଖ ହରଣ କରନ୍ତି। କାହା ଦ୍ୱାରା? ଚକ୍ରକୁ ସେ ଆଦେଶ ଦିଅନ୍ତି, ଯାଅ ଚକ୍ର। ଚକ୍ର ହିଁ ଆସନ୍ତି ନା। ଯଦି ଦେଖିବେ ଘୋର ବିପଦ ସମୟରେ କିଏ ଗଜକୁ ଉଦ୍ଧାର କରିଥିଲେ। ଘୋର ବିପଦ ସମୟ ଯେତେବେଳେ ପଡ଼ିଥିଲା ହାତୀର, କୁମ୍ଭୀର ସହିତ ତାର ଯୁଦ୍ଧ, କୁମ୍ଭୀର ହିଁ ନିଶ୍ଚିତ ଗଜକୁ ମାରିଥାନ୍ତା, କିନ୍ତୁ ଗଜର ପଡ଼ିଛି ବିପଦ ସମୟ, ଜୀବନ ପ୍ରତି ବିପଦ ଅଛି। ସେ ବିପଦ ସମୟରେ ହେ ଚକ୍ରଧର ରକ୍ଷା କର। ତେଣୁ ଆମର ପୁରୁଣା ଯେତେବେଳେ ବର୍ଷା ବୟସାଧିକ ବ୍ୟକ୍ତି ଥିବେ ତାଙ୍କ ଘରେ, ସିଏ ହିଁ ଏ କଥା କହିବେ, ଚକ୍ରଧର ଏ ଭବସାଗରୁ ପାରି କର, ହେ ଚକ୍ରଧର ଏ ଭବସାଗରୁ ପାରି କର। ଆମେ ଯେତେବେଳେ ଗୋଟିଏ ଗୋଟିଏ ଶୁଆକୁ ଆଗେ ଦେଖୁଥିଲେ, କୁହାଯାଉଥିଲା ଶୁଆ କଥା କହେ, ଶୁଆକୁ କୁହାଯାଏ କହିବା ପାଇଁ, କିଏ ରାମ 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 ରାମ, କିଏ ରାମ ନାମ ରାମ ରାମ ହରେ କୃଷ୍ଣ ହରେ, ଶୁଆମାନେ ଶୁଣନ୍ତି, ଶୁଆମାନେ କଥା କୁହନ୍ତି। ସେମିତି ଶୁଆଙ୍କୁ କୁହାଯାଏ ଡାକିବା ପାଇଁ, ହେ ଚକ୍ରଧର ଏ ପକ୍ଷୀ ଜୀବନରୁ ଉଦ୍ଧାର କର। ସମର୍ପିତ ହେବା ପାଇଁ ସଂକେତ ଦେଉଛନ୍ତି ଚୁନରା ସେବକ। ସବୁ ଦିଗରେ ପହଞ୍ଚିବେ, କାରଣ ଚତୁର୍ଦିଗ ଏ ସେବାକୁ ଦର୍ଶନ କରୁଛନ୍ତି ସମସ୍ତେ। ହରିବୋଲ ହୁଳହୁଳି ସେବା ସମୟରେ, ସେବା ସମୟ ଆସିଯାଇଛି। ସେବା ସମୟରେ ଯେତେବେଳେ ହରିବୋଲ ପଡ଼ିବ, ହୁଳହୁଳି ପଡ଼ିବ, ସେ ପରିବେଶ ତ ମଧ୍ୟ ରସମୟ ଭକ୍ତିମୟ ହୋଇଥାଏ। କାହିଁକି ସେ ରସମୟ କିଏ କରନ୍ତି ନା ପ୍ରଭୁ କରନ୍ତି। ଏବଂ ବେଳେବେଳେ ପରିବେଶକୁ ରହସ୍ୟମୟ କରନ୍ତି। ଆଜି ଯେମିତି ବର୍ଷା ଉପରେ ଅଛି, ହବ ନ ହବ, ଏ ରହସ୍ୟ ଭିତରେ ସମସ୍ତେ ଅଛନ୍ତି, ଏ ଭୟ ଭିତରେ ସମସ୍ତେ ଅଛନ୍ତି। ତେଣୁ ଆମେ କହିଥିଲେ ଜଗନ୍ନାଥ ମହାପ୍ରଭୁ ଯେତିକି ରସମୟ ସେତିକି ରହସ୍ୟମୟ। ସବୁଦିନ ଆମେ ଧ୍ୱଜାବନ୍ଧା ସେବା ଆମେ ଦର୍ଶନ କରୁ, ଆପଣମାନେ ଦର୍ଶନ କରନ୍ତି, ସେବକମାନେ ତାଙ୍କର ସେବା କରନ୍ତି। ଆଜି କିନ୍ତୁ ଦେଖୁଛନ୍ତି ସେ ପାଗକୁ ନେଇ ବର୍ଷାଜନିତ ସନ୍ଦେହ, ବର୍ଷାଜନିତ ଭୟକୁ ନେଇ ସମସ୍ତେ ରହିଛନ୍ତି। କାରଣ ଇଏ ହେଉଛି ପରିବେଶ, ରହସ୍ୟମୟ ପରିବେଶ। ଆଜିର ପରିବେଶ ବଡ଼ ରହସ୍ୟ। କାହିଁକି ହଠାତ୍ ବର୍ଷା ହେଲା? ବର୍ଷା ଦିନ ଯାକ ଢୁ ଢୁ ଖରା, ମୁଣ୍ଡ ଫଟା ଖରା ହେଇଛି ଆଜି। ଆଜି ଖରାବେଳେ ମୁଣ୍ଡ ଫଟା ଖରା ହେଇଛି, ସକାଳୁ ମଧ୍ୟ ଖରା ରହିଥିଲା। ଠିକ୍ ସୂର୍ଯ୍ୟାସ୍ତ ସମୟରେ, ସେଇ ସମୟରେ ହିଁ ବର୍ଷା। ଏ ବଡ଼ ରହସ୍ୟ। ଯଦି ଖରାବେଳେ ହେଇଥାନ୍ତା, ହଁ ଗରମରୁ ଆମେ ରକ୍ଷା ପାଇଥାନ୍ତେ। ଖରାବେଳେ ହେଇଥିଲେ ଆମେ ଗରମରୁ ରକ୍ଷା ପାଇଥାନ୍ତେ। ସମସ୍ତେ ଖୋଜୁଥିଲେ ସେଇ ସମୟରେ। ଖରା ସମୟରେ ଯଦି ମେଘୁଆ ପାଗ ହେଲା, ସମସ୍ତଙ୍କର ଆନନ୍ଦ। ପ୍ରବଳ ଖରା ହେଉଥିବ, ଯଦି ଦିନେ ଖରା ଦିନେ ବର୍ଷା ହେଇଗଲା, ସେଇଦିନ ସମସ୍ତେ ଆନନ୍ଦ ହୁଅନ୍ତି ଯେ ହୋ କେତେ ଜୋର, କେତେ ଦିନ ହେଲା ଗରମ ହେଉଥିଲା, ଦେହ ଟିକେ ଶୀତଳ ହେଇଗଲା, ଧରାପୃଷ୍ଠ ଟିକେ ଶୀତଳ ହେଇଗଲା। ପଶୁପକ୍ଷୀମାନେ ତ୍ରାହି ତ୍ରାହି ଡାକୁଥିଲେ, ଗଛ ଉହାଡ଼ରେ ରହି, କୋରଡ଼ରେ ରହି ସିଏ ବି ତ୍ରାହି ତ୍ରାହି ଡାକୁଥିଲେ, ଭଗବାନ ଟିକେ ଦୟା କଲେ। ପ୍ରବଳ ଖରାର ଉତ୍ତାପରୁ ଯେତେବେଳେ ଦିନେ ବର୍ଷା ହେଇଯାଏ, ଆମେ ଏତେ କଥା କହୁ, ଓହୋ କି ଦୟାଳୁ ପ୍ରଭୁ, କେତେ ଦୟା କଲେ। ଯଦି ଦିନେ ବର୍ଷା ଆଉ ନ ହେଇଥାନ୍ତା, ବୋଧହୁଏ କାଲିକି ଏ ଖରା ହୁଏତ ଆଉ କିଛି କ୍ଷତି କର। ଏ ଭୟ ଭିତରେ ସମସ୍ତେ ରୁହନ୍ତି। ଖରା ଦିନେ ବର୍ଷା ହେବ, ବର୍ଷା ହେଉଥିବ, ପୁରା ଖରା ହେବ, ଏପଟେ ମୂଷଳଧାରାରେ ବର୍ଷା ହେଉଥିବ, ଏପଟେ ମେଘୁଆ ପାଗ ନଥିବ। ବିନା ମେଘ ପାଗରେ ମୂଷଳଧାରାରେ ବର୍ଷା ମଧ୍ୟ ମହାପ୍ରଭୁ କରନ୍ତି। ତେଣୁ ଇଏ ରହସ୍ୟ। ସେଇଥିପାଇଁ କୁହାଯାଏ ପ୍ରଭୁ ଯେତିକି ରସମୟ ସେତିକି ମଧ୍ୟ ରହସ୍ୟମୟ। ତାଙ୍କ ରହସ୍ୟକୁ କେହି ବୁଝିପାରି ନାହାନ୍ତି, ରହସ୍ୟମୟ ତାଙ୍କର ଲୀଳାକୁ କେହି ବୁଝିପାରି ନାହାନ୍ତି। ତେଣୁ ବିପଦ ଆସିଲେ ଆମେ କହୁଛେ, ହେ ଚକ୍ରଧର ଆମକୁ ପାରି କର, ପାରି କର, ପାରି କର, ପାରି କର। ତେଣୁ ତ୍ରିବିକ୍ରମ ନାମ, ପ୍ରବାସରେ ତ୍ରିବିକ୍ରମ, ଶରୀର ତ୍ୟାଗ ସମୟରେ ହେ ନାରାୟଣ ରକ୍ଷା କର, ଏକଥା ମଧ୍ୟ କହୁଛେ, ହେ ନାରାୟଣ ରକ୍ଷା କର। ଛତା ଧରିକି ମଧ୍ୟ ଭକ୍ତମାନେ ଅପେକ୍ଷା କରିଛନ୍ତି, ଦର୍ଶନ କରୁଛନ୍ତି। କେହି କେହି ମୁଣ୍ଡରେ କିଛି ପକେଇଛନ୍ତି, କେହି କେହି କାହାର ମୁଣ୍ଡରେ କିଛି ବସ୍ତ୍ର ନାହିଁ, ସେ ତାଙ୍କର ସେବା ଦର୍ଶନ କରୁଛନ୍ତି। ସବୁ ଭିନ୍ନ ଭିନ୍ନ ଭାବନାର ଭକ୍ତ ମଧ୍ୟ ରହିଥାନ୍ତି। ଏପଟେ ଚୁନୁରା ସେବକ ସବୁ ପତାକାକୁ ଏକା, ଆଜି ଜଣିଏ ଚୁନୁରା ସେବକ। ଇଏ ବଡ଼ ରହସ୍ୟ ଦେଖନ୍ତୁ। ସବୁଦିନ ପାଗ ଠିକ୍ ଥିବ, ଅନେକ ସେବକ ଥାଆନ୍ତି। ଆଜି ହେଉଛି ଏଭଳି ଏକ ପାଗ, ଦୁଇ ଜଣ ଗଲେ ଉଲାଗି କଲେ, ପୁଣି ଏଇଲେ ବର୍ତ୍ତମାନ ଆମେ ଦେଖୁଛେ ଜଣେ ଚୁନରା ସେବକ ସମସ୍ତ ପତାକାକୁ ଏକାଠି କରି ଏକତ୍ରିତ କରି ତାଙ୍କର ପୃଷ୍ଠଭାଗରେ ସବୁ ପତାକା କ'ଣ ରଖିଲେଣି। ସେସବୁ କେତେ ଉଞ୍ଚର ଆଜି ପତାକା ଦେଖନ୍ତୁ, ତାଙ୍କ ପଛ ଆହୁରି କ'ଣ ପତାକା ଗଣ୍ଠିଲା ଧରିଲେ, ସିଏ ପୁଣି କେଉଁ ସ୍ଥାନରେ ରହିବ? ଆମେ ଦେଖିଲେ ଅନୁମାନ କରୁଛେ ତାଙ୍କର ଯେଉଁ ପତାକାକୁ ନିଜ ପୃଷ୍ଠଭାଗରେ ରଖିଛନ୍ତି, ହୁଏତ ଆଉ ସେଠି ପତାକା ରହିପାରିବନି। ସେ କ'ଣ ଆହୁରି ବିରାଟ ବଡ଼ ବଡ଼ ପତାକା ଗଣ୍ଠିଲା ଗୋଟେ ରଖିଲେଣି, ସିଏ ପୁଣି ସେଇ ପୃଷ୍ଠଭାଗରେ ତାଙ୍କର ରହିବ। କେମିତି ରହିବ, କେମିତି ଆସିବେ, କେମିତି ଆଣିବେ, ଇଏ ବିସ୍ମୟ ଆଶ୍ଚର୍ଯ୍ୟ ଆମକୁ ଲାଗୁଛି, କିନ୍ତୁ ତାଙ୍କୁ ଆଶ୍ଚର୍ଯ୍ୟ ଲାଗେନି। ତେଣୁ ତା ମଧ୍ୟ କୁହାଯାଉଛି ପ୍ରଭୁ ଜଗନ୍ନାଥ ଯେତିକି ପ୍ରୀତିମୟ, ଯେତିକି କାନ୍ତିମୟ, ଯେତିକି ଦୀପ୍ତିମୟ, ସେତିକି ବିରାଟ ପୁଣି ବିସ୍ମୟ। ତେଣୁ ଆଶ୍ଚର୍ଯ୍ୟ ହେବାର ଏଭଳି ଘଟଣା କରିଦେବେ ଯେ କେହି ଆଶ୍ଚର୍ଯ୍ୟିତ ହେଇଯିବ, ଆଶ୍ଚର୍ଯ୍ୟନ୍ୱିତ ହେବ, ଆଶ୍ଚର୍ଯ୍ୟ ଲାଗିବ ତାକୁ। ଆମେ ଦେଖୁଥିଲେ। ତେଣୁ ଇଏ ସବୁ ପ୍ରଭୁଙ୍କର ଲୀଳାକୁ କେହି ବୁଝିନାହାନ୍ତି, ରହସ୍ୟମୟ ଇଏ। ଠାକୁର ହେଉଛନ୍ତି, ପ୍ରଭୁ ହେଉଛନ୍ତି ରହସ୍ୟମୟ, ଠାକୁର ହେଉଛନ୍ତି, ପ୍ରଭୁ ହେଉଛନ୍ତି ରସମୟ। ଯିଏ ରସଭାବକୁ ଖୋଜିଛି ସେ ରସରେ ବୁଡ଼ି ଯାଇଛି, ଯିଏ ରହସ୍ୟମୟ ଭାବକୁ ଗ୍ରହଣ କରିଛି ସେ କିଛି ଅନୁଭବ କରିପାରି ନାହିଁ, ସବୁ ରହସ୍ୟ କରିଦେବେ, ରସ ତାଙ୍କୁ ଅନୁଭବ ହୋଇନଥାଏ। ଯିଏ ରହସ୍ୟ ପାଖରେ ରହିଲା ସେ ରସ ପାଖରେ ରହିବନି, ଯିଏ ରସ ପାଖରେ ରହିଲା ସେ ରହସ୍ୟକୁ ଅନୁଭବ କରିବନି। ତେଣୁ ଇଏ ହେଉଛି ପ୍ରଭୁଙ୍କର ଲୀଳା। ଇଏ ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର ଯେତେବେଳେ କହୁଛେ ପ୍ରଭୁ ତାଙ୍କର ଲୀଳାକୁ ସିଏ କରୁଛନ୍ତି, ନାଇଁ ତାଙ୍କ ଲୀଳାକୁ ସିଏ କରୁଛନ୍ତି। କିନ୍ତୁ ଆପଣମାନେ ଆଜି ଘରେ ବସି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଧ୍ୱଜାବନ୍ଧା ପତାକା ଲାଗି ଦର୍ଶନ କରୁଛନ୍ତି, କିନ୍ତୁ ପାଗକୁ ଦେଖୁଛନ୍ତି, ଇଆଡ଼େ ଶୁଣୁଛନ୍ତି କ'ଣ ପୁରୀରେ ଏମିତି କ'ଣ ବର୍ଷା ପବନ, ଅନୁମାନ କଲାବେଳୁ ନାହିଁ ସତରେ କ'ଣ ଆକାଶ ଏମିତି ଦେଖାଯାଉଛି। ମନ୍ଦିରକୁ ଦେଖିଦେଲେ, ପତାକାଙ୍କୁ ଦେଖିଦେଲେ ସେ ଅନୁଭବ ମଧ୍ୟ ଆସୁଛି। ସବୁ ଅନୁଭବ ଆପଣ ଜୟ ଜଗନ୍ନାଥ ଟିଭିରେ ଆପଣ ପାଉଛନ୍ତି। ଆଳତୀର ଅନୁଭବ ପାଉଛନ୍ତି, ସେବାର ଅନୁଭବ ପାଉଛନ୍ତି, ପାଣିପାଗର ଅନୁଭବ ପାଉଛନ୍ତି, ମୁହୂର୍ତ୍ତ, ସନ୍ଧ୍ୟା ମୁହୂର୍ତ୍ତ, ପ୍ରାତଃ ମୁହୂର୍ତ୍ତ, ବ୍ରାହ୍ମ ମୁହୂର୍ତ୍ତ, ମୁହୂର୍ତ୍ତଙ୍କୁ ନେଇକି ମଧ୍ୟ ଅନୁଭବ ଆପଣ ପାଉଛନ୍ତି ଘରେ ବସି ଜୟ ଜଗନ୍ନାଥ ଟିଭି ଦ୍ୱାରା। ତେଣୁ ବହୁ ଭକ୍ତଙ୍କ ଅନୁରୋଧ କ୍ରମେ ଜୟ ଜଗନ୍ନାଥ ଟିଭିରେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ 1 ଘଣ୍ଟା ପରିବର୍ତ୍ତେ ଏବେ 2 ଘଣ୍ଟା ଧରି ପ୍ରସାରିତ ହେଉଛି, ଏହା ମଧ୍ୟ ଆପଣ ଜାଣିଛନ୍ତି। ପ୍ରତ୍ୟେକ ଦିନ ସକାଳ 7ଟା ଠାରୁ 9ଟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ଠାରୁ ରାତ୍ର 9ଟା ପର୍ଯ୍ୟନ୍ତ ଏବଂ ମଧ୍ୟାହ୍ନ 12:30ରୁ 1:30 ପର୍ଯ୍ୟନ୍ତ ଭକ୍ତମାନେ ନିଜର ଅନୁଭୂତି କହୁଛନ୍ତି। ନିଜର ଅନୁଭୂତି କହିବା ପାଇଁ ମଧ୍ୟ ସିଂହଦ୍ୱାରକୁ ଆସୁଛନ୍ତି, ଅରୁଣସ୍ତମ୍ଭ ନିକଟରେ ଅନୁଭୂତି କହୁଛନ୍ତି। ଆପଣ ଜୟ ଜଗନ୍ନାଥ ଟିଭିରେ ତାହା ଦେଖୁଛନ୍ତି ଏବଂ ଜୟ ଜଗନ୍ନାଥ ଟିଭିର ୟୁନିଫର୍ମ ପିନ୍ଧିଥିବା ଆମର କ୍ୟାମେରା ଟିମ୍ ମଧ୍ୟ ଏଠି ରହୁଛନ୍ତି। ଭକ୍ତମାନେ ଆସି ଭେଟୁଛନ୍ତି, ଆପଣ ମଧ୍ୟ ଆସିକି ଭେଟନ୍ତୁ। ପ୍ରତିଦିନ ଆମେ ଦେଖୁଛେ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ପ୍ରତ୍ୟେକ ଦିନ ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ସୁମଧୁର କଣ୍ଠରେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା। ଆଉ ବିଳମ୍ବିତ ରାତ୍ର ଯାଇ ଦେଖନ୍ତୁ ମହାପ୍ରଭୁଙ୍କ ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କ ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ପ୍ରତ୍ୟେକ ଦିନ ଭାଗବତ ଶ୍ରବଣ କରୁଛନ୍ତି, ଅଶେଷ ପୁଣ୍ୟ ଅର୍ଜନ କରୁଛନ୍ତି। ଦିବ୍ୟ ପତାକା ଲାଗି ପରେ ପରେ ଶ୍ରୀ ପତିତପାବନଙ୍କ ଦର୍ଶନ ସହ ପରମଶାସ୍ତ୍ର ଓଡ଼ିଆ ଭାଗବତର ଗୋଟିଏ ଲେଖେ ଅଧ୍ୟାୟ ଶୁଣନ୍ତୁ।
ଡକ୍ଟର ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ କେବଳ ଆପଣଙ୍କ ପ୍ରିୟ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଟିଭି ପରଦାରେ ପୁରୀରୁ ପ୍ରତିଦିନ କେବଳ ଯେ ଧ୍ୱଜାବନ୍ଧା ସେବା ଦେଖୁଛନ୍ତି ତାହା ନୁହେଁ, ଚୁନରା ସେବକ ସେ କ'ଣ ସେ ମୁଣାରେ ରଖିଛନ୍ତି ନା ଚକ୍ର, ନୀଳଚକ୍ରଙ୍କ ପାଇଁ ଯେମିତି କୁମୁଦ ହନୁମାନଙ୍କ ପାଇଁ ଫୁଲ ଆଣିଥାନ୍ତି, ସେମିତି ଚକ୍ରଙ୍କ ପାଇଁ ମଧ୍ୟ ଆସିଥାଏ। ଚନ୍ଦନ, ତୁଳସୀ, କର୍ପୂର, ଫୁଲ ସବୁ ଆସିଥାଏ। ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ ପରେ ଶେଷାନ୍ତରେ ଯେତେବେଳେ ସେ ମେଲାଣି ନେବେ, ସେତେବେଳେ ସେ ବିଧାନଟିକୁ କରିକି ସେ ମେଲାଣି ନେବେ। ଆଗରୁ ନେଇକି ଯାଆନ୍ତି, ସାଙ୍ଗରେ ନେଇଛନ୍ତି, ସେ ରଖିଦେଲେ ଏବଂ ନିଜେ ଟିକେ କର୍ଣ୍ଣିକାକୁ ଯିବା ପୂର୍ବରୁ ପ୍ରସ୍ତୁତ ହେଉଛନ୍ତି। ଅଣ୍ଟାରେ ଟିକେ ଚାଦର ଟିକେ ଭଲ ଭାବରେ ସିଏ ଗୁଡ଼େଇକି ରଖିବେ, ନିଜେ ଆଗ ପ୍ରସ୍ତୁତ ହେବେ, ତାପରେ ସେ ଯାଆନ୍ତି କର୍ଣ୍ଣିକାକୁ ଯିବେ। ଆମେ ଦେଖୁଛେ ଚାଲିଛି ତାଙ୍କର ସେଇ ଦଧିନଉତିରେ ଠିଆ ହେଇକି ଯେଉଁ ପତାକା ମାନ ସବୁ ଲାଗିଯାଇଥାଏ, ଗୁଡ଼େଇ ହେଇଯାଇଥାଏ, ତଥାପି ତାକୁ ଟିକେ ସଳଖ କରିବେ। ପ୍ରତି ପତାକାକୁ ସଠିକ୍ ଭାବେ ବନ୍ଧାଯିବ। ସେ ବର୍ଷା ହେଉ, ବର୍ଷାର ଭୟ ଥାଉ, ଭୟ ଥିଲେ ବି ତାଙ୍କ ମନରେ ଚଞ୍ଚଳତା ଯେଉଁ କହିଯାଏ, ତରତର ହେବା, ଅଧୈର୍ଯ୍ୟ ହେବା, ସେ କଥା ଆସିନଥାଏ, ଧୈର୍ଯ୍ୟର ସହିତ କରନ୍ତି। ତେଣୁ ଆମେ କହିଲେ ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତିଦିନ ମହାପ୍ରଭୁଙ୍କର ସିଧା ଦର୍ଶନ ସହିତ ମା ବାଟମଙ୍ଗଳାଙ୍କର ଦର୍ଶନ, ମାଉସୀ ମାଙ୍କ ଆଳତୀ ସହ ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, ମା କାକୁଡ଼ି ଖାଇଙ୍କ ସକାଳ ଓ ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ, ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଓ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ତେଣୁ ପ୍ରତିଦିନ ଦେଖିବାକୁ ଭୁଲନ୍ତୁ ନାହିଁ ଜୟ ଜଗନ୍ନାଥ ଟିଭି। ଆପଣମାନେ ହିଁ କହିଛନ୍ତି ପ୍ରତି ଘରେ ଭକ୍ତିର ଭାବକୁ, ପ୍ରତି ଘରେ ବିଶ୍ୱାସର ଦୃଢ଼ତାକୁ ବାଣ୍ଟି ଚାଲିଛନ୍ତି କିଏ ନା ଜୟ ଜଗନ୍ନାଥ ଟିଭି। ଚାଲିଛି ପ୍ରଭୁଙ୍କର ସେବା। ଏ ସେବା ଭିତରେ ଆମେ ରହିଛେ, ସେବା ଭିତରେ ରହିଛେ। କାରଣ ରସମୟ କଥା କହୁଥିଲେ, ରହସ୍ୟମୟ କଥା କହୁଥିଲେ, ବିସ୍ମୟ କଥା କହୁଥିଲେ, ଆଶ୍ଚର୍ଯ୍ୟ କଥା କହୁଥିଲେ। ସବୁ ବିସ୍ମୟ, ସବୁ ଆଶ୍ଚର୍ଯ୍ୟ, ସବୁ ରସ, ସବୁ ରହସ୍ୟ ଯାହାଙ୍କ ପାଖରେ ଅଛି, ସିଏ ହେଉଛନ୍ତି ଏକମାତ୍ର ସେଇ ପ୍ରଭୁ, ସାରା ସଂସାରର ମାଲିକ, ବିଶ୍ୱ ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥ। ତେଣୁ ନାମ ତାଙ୍କର ଅନେକ। ବିପଦ ପଡ଼ିଲା କହୁଥିଲେ ଚକ୍ରଧର ବୋଲି ଡାକିବା, ପ୍ରବାସରେ କହିବା ପ୍ରଭୁ ତ୍ରିବିକ୍ରମ ବୋଲି କହିବା, ଶରୀର ତ୍ୟାଗ ସମୟରେ କହିବା ହେ ନାରାୟଣ ଉଦ୍ଧାର କର, ରଖ ବୈକୁଣ୍ଠରେ ସ୍ଥାନ ପାଇଁ, ନାରାୟଣକୁ ସ୍ମରଣ କରୁଛି। ଏବଂ ସଖାସଙ୍ଗ ବିନୋଦରେ, ସଖାସଙ୍ଗ ବିନୋଦରେ ଶ୍ରୀଧର ବୋଲି ଆମେ କହୁଛେ। ଯଦି କୌଣସି ପ୍ରକାର ଭୟଭୀତ ସ୍ୱପ୍ନ, ଦୁଃସ୍ୱପ୍ନ ଆମେ ଦେଖୁଛେ, ସେ ଦୁଃସ୍ୱପ୍ନ ଦେଖିଲେ ମଧ୍ୟ ଆମେ ତାଙ୍କର ଗୋଟିଏ ନାମକୁ ଯଦି ଧରିବା, ଆଉ ସେ ଦୁଃସ୍ୱପ୍ନ ଦେଖିବାର ସମ୍ଭାବନା ନଥିବ। ଗୋବିନ୍ଦ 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 ଗୋବିନ୍ଦ। ଏବଂ ଯେତେବେଳେ ସଙ୍କଟ ଆସୁଛି, ସଙ୍କଟ କାଳରେ ଆମେ କହୁଛେ ମଧୁସୂଦନ ଭାବରେ ଆମେ ତାଙ୍କୁ ଡାକୁଛେ ନାଇଁ। ତେଣୁ ଯେତେବେଳେ ଯାଉଛେ, ବଣ ଜଙ୍ଗଲ ଅତିକ୍ରମ କରିବାକୁ ପଡ଼ୁଛି, ଭୟ ଆସୁଛି, ସେତେବେଳେ ନିର୍ଭୀକର ଭାବକୁ, ସାହସର ଭାବକୁ ଦିଅନ୍ତି ସେଇ ପ୍ରଭୁ ଭଗବାନ, ମନ ଭିତରେ ସାହସ ଭରି ଦିଅନ୍ତି। କିନ୍ତୁ ଆମେ ତାଙ୍କୁ ସେତେବେଳେ ଡାକୁ କ'ଣ ନା ନୃସିଂହ ନୃସିଂହ ନୃସିଂହ। ଉଗ୍ରମ ବୀରମ ମହାବିଷ୍ଣୁ ଜ୍ୱଳନ୍ତମ ସର୍ବତୋ ମୁଖମ ନୃସିଂହಂ ଭୀଷଣମ ଭଦ୍ରମ ମୃତ୍ୟୁ ମୃତ୍ୟୁ ମାମେ ଆମେ କହୁଛେ। ମୃତ୍ୟୁର ଭୟ ମଧ୍ୟ ନଥାଏ ଯଦି ଭଗବାନଙ୍କର ନାମ ନୃସିଂହ ନାମ ଆମେ କହୁଛେ। ତେଣୁ କୌଣସି ପ୍ରକାର ଭୟ, ଭୟ କେତେ ପ୍ରକାର? ଅଗ୍ନି ଭୟ ରହିଥାଏ, ଜଳ ଭୟ ରହିଥାଏ। ଜଳ ଅଗ୍ନି ଭୟ ହେଲେ ଅଗ୍ନି ଭୟ ସମୟରେ ଦେଖିବେ ଜଳଶାୟୀ ଭଗବାନ କର୍ଣ୍ଣିକାରେ ପହଞ୍ଚିଗଲେ। ଏହି ସମୟରେ ଆମେ ସମସ୍ତେ, ଆପଣମାନେ ସମସ୍ତଙ୍କର ଏକାଗ୍ରତା ସହିତ, ଏକାଗ୍ରତା ହିଁ ଆସିଯାଏ।
ଆଉ ଘରେ କିଏ ଡାକୁଛି, କିଏ କାହାକୁ ଡାକୁଛି, କେହି କାହା କଥା ଶୁଣନ୍ତିନି। କେବଳ ଆଖି ତାଙ୍କର ରହିଥାଏ, ସମସ୍ତଙ୍କ ଆଖି ରହିଥାଏ ପ୍ରଭୁଙ୍କର ଏଇ ସେବା ଉପରେ, କର୍ଣ୍ଣିକାର ସେଇ ପତିତ ପାବନ ପତାକା ଉପରେ। କେତେବେଳେ ଧ୍ୱଜାସ୍ତମ୍ଭକୁ ସିଏ ଆଣିବେ, ତଳକୁ ଆଣିବେ, କେତେବେଳେ ଲାଲି ରଙ୍ଗର ପତାକାଟି ରହିଛି, କି ରଙ୍ଗର ପତାକା ହେବ, ସମସ୍ତ ସମସ୍ତଙ୍କର ଚିନ୍ତା ଚେତନାରେ ଅଛନ୍ତି, ଧ୍ୟାନସ୍ଥ ହେଇଯାଆନ୍ତି। ଏହି ସମୟରେ ଗୋଟିଏ ଯେଉଁ କୁହାଯାଏ ଆମେ ପ୍ରାଣାୟାମ କରୁ, ପ୍ରାଣାୟାମ କରିବାକୁ ପଡ଼ିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ପ୍ରଭୁଙ୍କର ଧ୍ୱଜା ବନ୍ଧା ହୁଏ, ସମସ୍ତଙ୍କର ଆପେ ଆପେ ପ୍ରାଣାୟାମ ହେଇଯାଏ, ଆପେ ଆପେ ଧ୍ୟାନ ହେଇଯାଏ। ଆଖି ନେତ୍ର ଉନ୍ମୁକ୍ତ ଥିଲେ ମଧ୍ୟ ସେ ଧ୍ୟାନସ୍ଥ ଅବସ୍ଥାରେ ସମସ୍ତେ ରହିଥାନ୍ତି, କାରଣ କାହା ସହିତ କଥା ହେଉନାହାନ୍ତି। ଏଇଲେ ଯିଏ ଆପଣମାନେ ବସିଛନ୍ତି ଘରେ, ଆପଣଙ୍କ ଘରେ ଗୋଟେ ପରିବାର ବସିଛନ୍ତି, ଗୋଟେ ପରିବାରରେ ଆହୁରି ପାଖ ପଡ଼ିଶା ପରିବାରରୁ ମଧ୍ୟ ଆସିକି ବସିଛନ୍ତି, କିନ୍ତୁ କାହା ସହିତ କାହାର ଏଲେ ସମ୍ପର୍କ ନାହିଁ। ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, କାହା ସହିତ କେହି କାହା ସହିତ ସମ୍ପର୍କ ରଖିନାହାନ୍ତି। ସମସ୍ତେ ସମ୍ପର୍କ ରଖିଛନ୍ତି ପ୍ରଭୁଙ୍କ ସହିତ, ନୀଳଚକ୍ରଙ୍କ ସହିତ, ଏ ସେବାର ସହିତ ସମସ୍ତେ ସମ୍ପର୍କ ରଖିଛନ୍ତି। ଏଇ ଭାବ ଅଛି ନା ନାହିଁ? ଏଇ ଭାବ ସମସ୍ତ। ତେଣୁ ଏଇ ସମୟରେ ପ୍ରଭୁଙ୍କ ସହିତ ଯୋଗ ହେଇଯାଏ। ଏହି ସମୟରେ ପ୍ରଭୁଙ୍କ ସହିତ ସମର୍ପିତ ହେବାର ଯେଉଁ ଆଗ୍ରହ ସ୍ପୃହା ଆସିଯାଏ ଏବଂ ଏହି ସମୟରେ ଭକ୍ତ ଭଗବାନଙ୍କର ଯେଉଁ ଅପୂର୍ବ ମିଳନ, ମନର ମିଳନ, ଭାବର ମିଳନ ସବୁ ହେଇଯାଏ। କାରଣ ଏ ସମୟରେ କେହି କାହା କଥା ଚିନ୍ତା କରନ୍ତି, କେବଳ ପ୍ରଭୁଙ୍କ ଈଶ୍ୱରଙ୍କର ଚିନ୍ତାରେ, ପ୍ରଭୁଙ୍କ ସେବାର ଦର୍ଶନରେ ସମସ୍ତେ ରହିଛନ୍ତି। କାରଣ ଇଏ ହେଉଛି କୃପାର ସମୟ। ଏହି ସମୟରେ ପ୍ରଭୁ କୃପା, ଏ ସମୟରେ ପ୍ରଭୁ ସମସ୍ତଙ୍କୁ, ଯେଉଁମାନେ ବି ସଚରାଚର ଜଗତ, ସାରା ବିଶ୍ୱ ବ୍ରହ୍ମାଣ୍ଡ, ସମସ୍ତଙ୍କୁ ସେ କୃପା ପ୍ରଦାନ କରନ୍ତି। ଉଲାଗି କଲେ ଆମେ ଦେଖିଲେ ଲାଲି ରଙ୍ଗର ପତାକାଟିଏ ଥିଲା ଗତକାଲିର ପତାକା, ଆଜି କେଉଁ ରଙ୍ଗର ପତାକା ଅନୁମାନ ହେଉଛି? ପୁଣି ଲାଲି ରଙ୍ଗ। ହଁ, ଆଜି ବି ଏଇ ଲାଲି ରଙ୍ଗର ପତାକା। ଏଇ ପତାକା ରଙ୍ଗକୁ ନେଇକି ଅନେକ ଅନେକଙ୍କର ଭିତରେ ତାଙ୍କର ଥିବ କଥୋପକଥନ ଥିବ। ସେଇ ପତାକାକୁ ଦେଖିଲେ ବନ୍ଧା ଚାଲିଛନ୍ତି। ଇଏ ହେଉଛି ପତିତ ପାବନ ପତାକା ବନ୍ଧା ବା ଧ୍ୱଜା ପରିବର୍ତ୍ତନର ଅନ୍ତିମ ପର୍ଯ୍ୟାୟ, ଅନ୍ତିମ ସମୟ, ଶେଷ। ୟା ପରେ ଆଉ କିଛି ପତାକା ବନ୍ଧା ଯିବନି। ଏ ପତାକା ବନ୍ଧା ଗଲା ପରେ ଆଉ କୌଣସି ଭକ୍ତ ଆଣିକି ଦେବେ ମୋର ପତାକା ବନ୍ଧା ଯିବ, ଆଉ ବନ୍ଧା ହେବନି। ତେଣୁ କୁହାଯାଏ ପୁଣି କାଲିକି ପତିତ ପାବନ ପତାକା ପୂର୍ବରୁ ସବୁ ପତାକା ଦେଲେ ଗ୍ରହଣୀୟ। ଇଏ ପ୍ରଭୁଙ୍କର ଯେତେବେଳେ ଧ୍ୱଜାସ୍ତମ୍ଭ ସେ ଅକ୍ଷୟ ଦଣ୍ଡରେ ପ୍ରଭୁଙ୍କର ପତିତ ପାବନ ପତାକା ଫର ଫର ହେଇ ଉଡ଼େଇ ଦେଲେ ପ୍ରଭୁ, ସେବକ ତାଙ୍କର ବାନ୍ଧିକି ଆସିଲେ। ଏ ଗୋଟିଏ ଦିନର ଧ୍ୱଜାବନ୍ଧା ସେବାର ପୂର୍ଣ୍ଣାଙ୍ଗ ଆମେ ମେଲାଣି ନେଲେ। ଆସିଲେ ପ୍ରଭୁଙ୍କର ସେବା କରିକି ପୁଣି ତାଙ୍କର ସେବା ଅଛି, ନୀଳଚକ୍ରଙ୍କୁ ଚନ୍ଦନ ତୁଳସୀ ଲାଗି କରିବେ। ଆମେ ଆସନ୍ତୁ ପରମଶାସ୍ତ୍ର ଭାଗବତ। ଆଜି ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଆପଣମାନେ ଜାଣିବେ, ପାତାଳ ସଂକର୍ଷଣ ଚରିତ। ତେଣୁ ଶୁକ କହିଲେ, ହେ ପରୀକ୍ଷିତ, ପାତାଳର 30 ସହସ୍ର ଯୋଜନ ତଳେ ବିଷ୍ଣୁ ଅଂଶ ଜାତ ସଂକର୍ଷଣ ଅବସ୍ଥାନ କରନ୍ତି। ତାଙ୍କର ସହସ୍ର ମସ୍ତକ, ତାଙ୍କ ମସ୍ତକ ଉପରେ ରହିଛି ଏ ପୃଥିବୀ। ସେ ଏକାଦଶ ରୁଦ୍ର ହୋଇ ସୃଷ୍ଟି ସଂହାର କରନ୍ତି। ଅହିପତିମାନେ ଭକ୍ତିରେ ତାଙ୍କର ପୂଜା କରିଥାନ୍ତି। ତାଙ୍କର ପଦଦେଶକୁ ଦୃଷ୍ଟି ଦେଲେ ମନରେ ଜାତ ହୁଏ ପରମ ଆନନ୍ଦ। ନାଗପତ୍ନୀମାନେ ତାଙ୍କୁ ବିଭିନ୍ନ ବିଧାନରେ ସେବା କରନ୍ତି। ତାଙ୍କର ବିଶୁଦ୍ଧ ଧବଳ ଶରୀର ଦର୍ଶନରେ ଭକ୍ତିଭାବ ଜାଗ୍ରତ ହୁଏ। ବକ୍ଷସ୍ଥଳରେ ଶୋଭା ପାଉଥାଏ କୁଙ୍କୁମ ଏବଂ ଚନ୍ଦନ। ହସ୍ତରେ ପ୍ରଭୁ ଧାରଣ କରିଛନ୍ତି ହଳ ମୁସଳ। ସେ ଆଦିଦେବ, ତେଣୁ କ୍ରୋଧ ରହିତ। ଲୋକପାଳନ ପାଇଁ ସେ ବିରାଜମାନ। ମୁନିଗଣ ଆନନ୍ଦରେ ତାଙ୍କୁ ଆରାଧନା କରନ୍ତି। ନାରଦ ମୁନି ସଂକର୍ଷଣଙ୍କ ମହିମା ବ୍ରହ୍ମାଙ୍କ ସଭାରେ କହିବା ଦ୍ୱାରା ଉପସ୍ଥିତ ଦେବଗଣ ନିସ୍ତାର ଲାଭ କଲେ। ବିପଦ କାଳରେ ପ୍ରଭୁଙ୍କ ନାମକୁ ଯିଏ ସ୍ମରଣ କରେ ତାର ସମସ୍ତ ବିପଦ ଦୂରୀଭୂତ ହୁଏ ଏବଂ ଶେଷରେ ସିଏ ମୋକ୍ଷ ଲାଭ କରେ। ହେ ରାଜା, ଯାହାଙ୍କ ମସ୍ତକରେ ପୃଥିବୀ ସ୍ଥିର ଭାବରେ ରହିଛି, ସେ କେତେ ବଳବାନ ଆଉ ସ୍ଥିତିପ୍ରଜ୍ଞ ତା ତୁମେ ଅନୁମାନ କରିପାରୁଥିବ। ସେ ସଦାସର୍ବଦା ଦୂରିତ ହାରି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦିଅନ୍ତି। ଯୋଗ ଧ୍ୟାନରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି। ଶ୍ରବଣ ଏବଂ କୀର୍ତ୍ତନରେ ପ୍ରଭୁ ସଂକର୍ଷଣ ଅପାର ଆନନ୍ଦ ଲାଭ କରି ଭକ୍ତର ଦୁଃଖ ଦୂର କରନ୍ତି। ସ୍ମରଣ ମାତ୍ରକେ ଆଶୁତୋଷ ମନୋକାମନା ପୂରଣ କରନ୍ତି। ଯିଏ ଥରେ ତାଙ୍କର ଆଶ୍ରୟ ପ୍ରାର୍ଥୀ ହୋଇଛି, ସେ ନିଶ୍ଚିତ ଭାବେ ତାଙ୍କର କରୁଣା ଲାଭ କରିଛି। ପରମଶାସ୍ତ୍ର ଭାଗବତର ସାର କଥା ଆସନ୍ତୁ ଶ୍ରବଣ କରିବା।
ସୁନାମ ଧନ୍ୟା ସୁକଣ୍ଠୀ ଗାୟିକା ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।